କାମରେ ଆସୁନି ସରକାରଙ୍କ ମହାପ୍ରଣୟ ଗାଡ଼ି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅଧୀନସ୍ଥ ବିଶ୍ୱନାଥପୁର ଥାନା ଅନ୍ତର୍ଗତ ବର୍ଫା ଗ୍ରାମର ରସାନନ୍ଦ ନାୟକଙ୍କ ସ୍ତ୍ରୀ କୁନି ନାୟକ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହେବାରୁ ପ୍ରଥମେ ଆମ୍ବୁଲାନ୍ସ ସେବାକୁ କଲ୍ କରିଥିଲେ ଓ ପରେ ଆମ୍ବୁଲାନ୍ସ ସେବା ଅଭାବରୁ ଡେରିରେ ପହଞ୍ଚିଥିଲେ ଡାକ୍ତରଖାନାରେ। ହେଲେ ଦୁର୍ଭାଗ୍ୟର କଥା କି ଡାକ୍ତର ଓ ନର୍ସମାନଙ୍କ ଅବହେଳାରୁ 3 ଦିନ ଡାକ୍ତରଖାନା ବାରଣ୍ଡାରେ ପଡ଼ି ଆଜି ଶେଷରେ ସେ ମୃତ୍ୟୁବରଣ କରିଛନ୍ତି। ମୃତ ଶରୀରକୁ ଘରକୁ ଆଣିବାକୁ ମହାପ୍ରଣୟ ଗାଡ଼ି ମାଗିଥିଲେ ପରିବାର ଲୋକେ। ହେଲେ ମହାପ୍ରଣୟ ଗାଡ଼ି ବଦଳରେ ଗୁଣ୍ଡାରାଜର ଧମକ ମିଳିଥିଲା ପରିବାର ଲୋକଙ୍କୁ। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀଙ୍କ ସାହାଯ୍ୟରେ ଦୀର୍ଘ 7 କିଲୋମିଟର ଭାରରେ ବୋହି ଆଣିଥିଲେ ମୃତ ଶରୀରକୁ।
କାଣା ଆପଣଙ୍କ ନାଁ?
କିଶନ ନାୟକ।
କେନ୍ ଗାଁ?
ବରାପାଲ।
ଏଟା କାଁ ଥିଲା ଏଇଟା ବୋହିକିନା ନଉଛନ୍?
ସାର୍, ଗାଡ଼ି ନାଇଁ ମିଳିଲା।
କାଣା ହେଇଥିଲା? କାଣା କେବେ ହେଇଥିଲା ମେଡିକାଲ? କାଣା ହେଇଥିଲା?
5 ଦିନ ହେଲା ହସ୍ପିଟାଲରେ ରଖିଥିଲି। ଯେତେବେଳେ ଝିଅ ଖରାପ ହେଲା ସାର୍, ଏନେ ଦେଖୁନ୍ ସାର୍, ଝିଅ ଖରାପ ହେଇଗଲା, ଗାଡ଼ି ଲାଗି ଗଲି। ଗାଡ଼ି ସେ ୱାଚର ମନା ନା ପୁଲିସ ଗୋଟେ କହିଲେ ଯେ ଅଧା ଘଣ୍ଟା ଛାଡ଼ି କରି ଗାଡ଼ି ଆବା ବୋଇଲେ। ଅଧା ଘଣ୍ଟା ଜଗଲୁ। ଟାଇମ୍ କେତେ ହେଲା ସାର୍? କେତେ ଟାଇମ୍?
10 ବାଜେ।
10 ବାଜଲା।
ତମେ ଯେତେବେଳେ ଗାଡ଼ି ମାଗଲ, କାହାକେ ଗାଡ଼ି ମାଗଲ ଆର୍ ସେ କାଣା କହିଲେ?
ଗାଡ଼ି ସାର୍ ଗୋଟେ କହିଲୁ ନା।
ସେନର ସାର୍ ଗୋଟେ ଥିଲେ, କହିଲୁ ଗାଡ଼ି ମିଲବା କି ବୋଇଲା କେ ସେମାନେ ଗାଡ଼ି ନାଇଁ ଦିଆ ହେ ବୋଇଲେ।
ଗାଡ଼ି ନେଇ ଯାଏ ବୋଇଲେ, ମୂଷାନାଲ ଏରିଆ କେ ଗାଡ଼ି ନେଇ ଯାଏ, ଆସବା ଲାଗି ଆମେ ଧରମୁ ବୋଇଲେ। ସାର୍, କାଇଁ ଲାଗି ଗାଡ଼ି ରଖା ହେଇଛି ହସ୍ପିଟାଲ?
ତ ଆପଣ ଯେତେବେଳେ ଗାଡ଼ି ଲାଗି କହିଲେ, ସେ ଗାଡ଼ି ନାଇଁ ନା ବୋଇଲେ?
ଗାଡ଼ି ଅଛେ ବୋଇଲେ, ଡ୍ରାଇଭର ନାଇଁ ନା ବୋଇଲେ। ଡ୍ରାଇଭର ଆଇଲା, ଗାଡ଼ି ଠିକ୍ ନାଇଁ ନା ବୋଇଲେ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଠିକ୍ ଭାବେ ରୋଗୀଙ୍କ ଚିକିତ୍ସା ହେଉନଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦୃଷ୍ଟି ଦେଉନାହାନ୍ତି କାହିଁକି? କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।